ଶ୍ରୀମନ୍ଦିରରେ ଖୋଲିଲା ମାତୃ ଶିଶୁ ସ୍ତନ୍ୟପାନ କକ୍ଷ। ଶ୍ରୀମନ୍ଦିର ପ୍ରଶାସନ ପ୍ରୟାସରେ ଶ୍ରଦ୍ଧାଳୁ ମା ଓ ଶିଶୁଙ୍କ ଉଦ୍ଦେଶ୍ୟରେ ଏଭଳି ପ୍ରକ୍ରିୟା ଆରମ୍ଭ କରାଯାଇଛି। ନିକଟରେ ଏନେଇ ନିର୍ଦ୍ଦେଶ ଦେଇଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଶ୍ରୀମନ୍ଦିରରେ ଖୋଲିଲା ମାତୃ ଶିଶୁ ସ୍ତନ୍ୟପାନ କକ୍ଷ। ପୂର୍ବରୁ ଯେଉଁଭଳି ଭାବେ ଯେଉଁ ଶ୍ରଦ୍ଧାଳୁମାନେ ଯାଉଥିଲେ, ଯେଉଁମାନେ କି ମା ମଧ୍ୟ, ସେମାନଙ୍କ ପାଖରେ ଇଏ ଏକ ବଡ଼ ସମସ୍ୟା ଭାବରେ ଠିଆ ହୋଇଥିଲା। ଯେତେବେଳେ ମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଅନେକ ସମୟ ଅତିବାହିତ କରିବାକୁ ପଡୁଥିଲା, ସେତେବେଳେ ଶାନ୍ତିର ସହିତ କିଛି ସମୟ ମନ୍ଦିର ପ୍ରାଙ୍ଗଣରେ ବସି ମଧ୍ୟ ପାରୁନଥିଲେ ଇଏ ମା ମାନେ, ଯେଉଁମାନଙ୍କ ପାଇଁ ଏଭଳି ଏକ ବ୍ୟବସ୍ଥା କରାଯାଇଛି। ଏକ ମହତ୍ ଉଦ୍ଦେଶ୍ୟ ନେଇ କାର୍ଯ୍ୟକାରୀ ହୋଇଛି ଇଏ ବ୍ୟବସ୍ଥା। ଶ୍ରୀମନ୍ଦିର ପ୍ରଶାସନର ପ୍ରୟାସରେ ଶ୍ରଦ୍ଧାଳୁ ମା ଓ ଶିଶୁଙ୍କ ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ସ୍ତନ୍ୟପାନ କକ୍ଷ। ଉଭୟ ମା ଓ ଶିଶୁମାନଙ୍କୁ ଇଏ ବ୍ୟବସ୍ଥା ସୁବିଧା ପ୍ରଦାନ କରିବ। ତେବେ ଏଭଳି ଏକ ବ୍ୟବସ୍ଥା କରିବା ନେଇ ନିକଟରେ ସୂଚନା ଦେଇଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ପରବର୍ତ୍ତୀ ସମୟରେ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସ୍ଥାନ ଚିହ୍ନଟ କରାଯାଇଥିଲା। ଯେହେତୁ ଶ୍ରୀମନ୍ଦିର ଭିତରେ ବିଭିନ୍ନ ସମୟରେ ଭକ୍ତ ଗହଳି ରହୁଛି, ତେଣୁ କିଭଳି ଭାବେ ସ୍ଥାନ ଚିହ୍ନଟ କରାଯିବ ତାହା ସାଜିଥିଲା ସବୁଠାରୁ ବଡ଼ ଟାସ୍କ। କିନ୍ତୁ ସମସ୍ତ ପ୍ରକ୍ରିୟାକୁ ଶେଷ କରି ଆଜିଠାରୁ ଖୋଲାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ମାତୃ ଶିଶୁ ସ୍ତନ୍ୟପାନ କକ୍ଷ ଏଥର ଶ୍ରୀମନ୍ଦିର ଆସିଲେ ସ୍ତନ୍ୟପାନ ମଧ୍ୟ କରାଇପାରିବେ। ଶ୍ରୀମନ୍ଦିର ପ୍ରଶାସନ ପ୍ରୟାସରେ ଶ୍ରଦ୍ଧାଳୁ ମା ଓ ଶିଶୁଙ୍କ ଉଦ୍ଦେଶ୍ୟରେ ଏହି ସ୍ତନ୍ୟପାନ କକ୍ଷ ଆରମ୍ଭ କରାଯାଇଥିବା ସୂଚନା ମିଳିଛି।